ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମାୟାବୀ ଗ୍ରହ, ଛାୟାଗ୍ରହ ଏବଂ କୋଟିପତି କରିବାର ଗ୍ରହ ଏବଂ ନିମ୍ନଗାମୀ କରିବାର ଗ୍ରହ ରାହୁ ମହାଗ୍ରହଙ୍କ ବିଷୟରେ। ଆସନ୍ତା 14 ଜୁନ 2022 ରିଖ ଦିବା 12ଟା 34 ମିନିଟ ସମୟ ରାହୁଙ୍କର ନକ୍ଷତ୍ର ପରିବର୍ତ୍ତନ ହେଉଛି ଏବଂ କେତୁଙ୍କର ମଧ୍ୟ ନକ୍ଷତ୍ର ପରିବର୍ତ୍ତନ ହେଉଅଛି। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନରେ କେଉଁ ପ୍ରକାରର ଫଳ ଲାଭ କରିବେ 12 ଗୋଟି ରାଶି ଏବଂ କେଉଁ କେଉଁ ରାଶି ଉତ୍ତମ ଫଳ ଲାଭ କରିବେ ଏବଂ କେଉଁ କେଉଁ ରାଶି କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ମାୟାବୀ ଗ୍ରହ ରାହୁଙ୍କ ଏକତ୍ର ପରିବର୍ତ୍ତନ ଏବଂ କେତୁଙ୍କର ମଧ୍ୟ ନକ୍ଷତ୍ର ପରିବର୍ତ୍ତନ 14 ଜୁନ 2022 ରିଖ ଦିବା 12ଟା 34 ମିନିଟ ସମୟ ରାହୁ କୃତିକା ନକ୍ଷତ୍ରରୁ ଦ୍ୱିଜା ନକ୍ଷତ୍ରକୁ ଓ କେତୁ ବିଶାଖା ତୁଳା ନକ୍ଷତ୍ରକୁ ପରିବର୍ତ୍ତନ ଯୋଗ ସ୍ଥିରୀକୃତ ଭାବରେ ରହିବ 2023 ମସିହା ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ। ତେଣୁ ଏହି ସମୟ ଭିତରେ ଏହି ଦୁଇଟି ଛାୟାଗ୍ରହ ଅନେକ ମନୁଷ୍ୟ ଜୀବନରେ, ଅନେକ ରାଶିମାନଙ୍କ ଜୀବନରେ ଭାଗ୍ୟ ପରିବର୍ତ୍ତନର ସହାୟକ ହେଉଥିଲା ବେଳେ ଅନେକ ଗୁଡ଼ିଏ ରାଶିରେ ଏହି ଗ୍ରହଦ୍ୱୟ ସମ୍ପୂର୍ଣ୍ଣ ଭାବରେ ବିପଦ ସୃଷ୍ଟି କରିବାକୁ କେବେ ବି ପଛେଇବେ ନାହିଁ। ରାହୁ ଏପରି ଏକ ଗ୍ରହ ଯାହା ପାଖରେ ପୂର୍ଣ୍ଣ ବୁଦ୍ଧି ରହିଛି, ସାହସ ରହିଛି, ପରାକ୍ରମ ରହିଛି, ଧୈର୍ଯ୍ୟ ଶକ୍ତି ରହିଛି ଏବଂ ସତ୍ ସାହସ ମଧ୍ୟ ରହିଛି। ଯେଉଁ ଜାତକରେ ରାହୁ ଉତ୍ତମ ସ୍ଥାନରେ ଅଛନ୍ତି, ସେ ବ୍ୟକ୍ତି ଜୀବନ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ଭୋଗ କରିଥାଏ। ଗ୍ରହ ରାଶି ପରିବର୍ତ୍ତନ କରିବା ଯେପରି ଫଳ ପ୍ରଦାନ କରିଥାଏ, ଗ୍ରହ ନକ୍ଷତ୍ର ପରିବର୍ତ୍ତନ କରିବାରେ ମଧ୍ୟ ସେହିପରି ଭାବରେ ଫଳ ପ୍ରଦାନ କରିଥାଏ। ତେଣୁ ରାହୁ ନିଜର ମିତ୍ର ଗ୍ରହ ବା ରାହୁ ଯେହେତୁ କ୍ରୂର ଗ୍ରହ, ଦୈତ୍ୟ ଶ୍ରେଣୀୟ ଗ୍ରହ, ତେଣୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ରଙ୍କ ନକ୍ଷତ୍ରକୁ ଗମନ କରିବେ। କୃତିକା ନକ୍ଷତ୍ର ରବିଙ୍କ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ବା ଭରଣୀ ନକ୍ଷତ୍ର, ସେ ନକ୍ଷତ୍ରଟି ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ରାହୁ ଏବଂ ଶୁକ୍ରଙ୍କର ମିତ୍ରତା, ଗୁରୁ ଗ୍ରହ, ତେଣୁ ଗୁରୁଙ୍କ ଗୃହରେ ଯେହେତୁ ବା ଗୁରୁଙ୍କ ନକ୍ଷତ୍ର ମଧ୍ୟକୁ ଯେତେବେଳେ ପ୍ରବେଶ କରୁଛନ୍ତି ରାହୁ, ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ। ଟେକ୍ନୋଲୋଜି କ୍ଷେତ୍ରରେ ସଂସାର ମଧ୍ୟରେ ଏ ସମୟରେ ବହୁତ ନୂତନ ଟେକ୍ନୋଲୋଜି କ୍ରିଏଟ୍ ହେବ, ବହୁତ ଟେକ୍ନୋଲୋଜି ଡେଭଲପମେଣ୍ଟ ହେବ ଏବଂ ଟେକ୍ନୋଲୋଜି ରିଲେଟେଡ଼ କିଛି ପ୍ରୋବ୍ଲେମ୍ସ ବି ଆସିପାରେ, କିଛି ପ୍ରତିବନ୍ଧକ ବି ଆସିପାରେ ଏ ସମୟ ସୀମା ମଧ୍ୟରେ। ସେଥିପ୍ରତି ସଜାଗ ରହିବା ମଧ୍ୟ ଆବଶ୍ୟକ। ତେଣୁ ରାହୁଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ସମୟ ମଧ୍ୟରେ ଯାହା ପ୍ରତି ସେମାନଙ୍କର ଦୃଷ୍ଟି ଶୁଭ ଥିବ, ନିଶ୍ଚିତ ଭାବରେ ସେ ରାଶିଗୁଡ଼ିକ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଯେଉଁ ରାଶିଗୁଡ଼ିକ ପ୍ରତି ରାହୁଙ୍କର ଅଶୁଭ ଦୃଷ୍ଟି ଥିବ, ସେ ରାଶିଗୁଡ଼ିକ ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ, ରାହୁ ଏବଂ କେତୁ ଏ ଦୁଇଟି ଗ୍ରହ ଗୋଚର ସମୟରେ ତୃତୀୟ, ଷଷ୍ଠ ଏବଂ ଦଶମ, ଏକାଦଶ ଏ ଚାରୋଟି ଗୋଚରରେ ଥିବା ବା ଏଇ ଚାରୋଟି ଗୋଚରର ଫଳ ରାହୁଙ୍କର ଶୁଭ ହୋଇଥାଏ। କିନ୍ତୁ ରାହୁ ଯେଉଁ ଗୋଚର କରୁଛନ୍ତି, କୁମ୍ଭ ରାଶି ତୃତୀୟ ରାଶି ହେଉଛି, ବିଛା ରାଶି ଷଷ୍ଠ ରାଶି ହେଉଛି, କର୍କଟ ରାଶି ଦଶମ ରାଶି ହେଉଛି ଏବଂ ମିଥୁନ ରାଶି ଏକାଦଶ ଗୋଚରରେ ମିଥୁନର ଏକାଦଶରେ ରହୁଛନ୍ତି ରାହୁ, ଯେହେତୁ ମେଷ ରାଶିରେ। ତେଣୁ ଜ୍ୟୋତିଷ ଶାସ୍ତ୍ରକୁ ଯଦି ଆମେ ଆଧାର କରିକି ବିଚାର କରିବା, ତେବେ ଏଇ ଚାରି ଗୋଟି ରାଶିରେ ରାହୁ ନକ୍ଷତ୍ର ପରିବର୍ତ୍ତନର ଫଳ ପୂର୍ଣ୍ଣ ଶୁଭ ମିଳିବା କଥା। କିନ୍ତୁ ଯେହେତୁ ବିଛା ରାଶିର ରାଶ୍ୟାଧିପତି ଏବଂ କର୍କଟ ରାଶିର ରାଶ୍ୟାଧିପତି, ଏମାନଙ୍କ ସହ ରାହୁର ସମ୍ପର୍କ ସୁସମ୍ପର୍କ ନୁହେଁ। ଜଣଙ୍କ ସହିତ ରାହୁ ବିରାଜମାନ କଲେ ଅଙ୍ଗାରକ ନାମକ ବିଷଯୋଗ ସୃଷ୍ଟି ହୁଏ ଏବଂ ଜଣଙ୍କ ସହିତ ରାହୁ ବିରାଜମାନ କଲେ ଗ୍ରହଣ ନାମକ ବିଷଯୋଗ ମଧ୍ୟ ସୃଷ୍ଟି ହୁଏ। ତେଣୁ କୁମ୍ଭ ରାଶି ରାଶ୍ୟାଧିପତି ଶନି ରାହୁଙ୍କର ମିତ୍ର, ମିଥୁନ ରାଶି ରାଶ୍ୟାଧିପତି ବୁଧ ରାହୁଙ୍କର ମିତ୍ର। ତେଣୁ ଏ ଚାରି ଗୋଟି ଗୋଚରରୁ ଦୁଇ ଗୋଟି ଗୋଚରରେ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ରାହୁଙ୍କର ଏହି ଗୋଚର ପ୍ରଭାବରେ ମୁଖ୍ୟତଃ 8 ଗୋଟି ରାଶି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଏ ଦୁଇଟି ରାଶିକି ମିଶେଇଲେ 10 ରାଶି ହେଉଛନ୍ତି। କିନ୍ତୁ ଏ ଦୁଇଟି ରାଶି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତରେ ବାଧା ଆସିବ। ଆପଣଙ୍କ ଶତ୍ରୁ ଆପଣଙ୍କୁ ଯଦି ସୁନା ପାତ୍ରରେ ଖାଇବାକୁ ଦେବାକୁ ଇଚ୍ଛା ପ୍ରକାଶ କରେ, ଆପଣ କ'ଣ ଗ୍ରହଣ କରିବେ? ତେଣୁ ରାହୁ ଯେହେତୁ ମଙ୍ଗଳ ଏବଂ ଚନ୍ଦ୍ର ଏ ଦୁଇଟି ଗ୍ରହ ରାହୁର ବିରୋଧୀ ଗ୍ରହ, ତେଣୁ ଶୁଭ ଫଳ ଏ ଦୁଇଟି ରାଶିକୁ, କର୍କଟ ରାଶି ଏବଂ ବିଛା ରାଶି, ଏ ରାଶି ପ୍ରତି ଶୁଭ ଗୋଚରର ଫଳ ଥିଲେ ମଧ୍ୟ ଏ ଦୁଇଟି ରାଶି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ତେଣୁ 8 ଗୋଟି ରାଶିକୁ ଶୁଭ ଫଳ ମିଳିବ ଏବଂ ଶୁଭ ଫଳ କ'ଣ ମିଳିବ? ଯେହେତୁ ରାହୁ ନିଜର ମିତ୍ର ଗୁରୁ ଗ୍ରହ ନକ୍ଷତ୍ରକୁ ଗମନ କରିଛନ୍ତି, ରାହୁ ସଦାସର୍ବଦା ପ୍ରୟାସକାରୀ ଗ୍ରହ, ଜବରଦସ୍ତ ଅଧିକାର ସାବ୍ୟସ୍ତ କରିବା ଗ୍ରହ ଏବଂ ଶୁକ୍ର ଏକ ରୋମାଣ୍ଟିକ ପର୍ସନ ଗ୍ରହ। ତେଣୁ ଯୌବନ ଅବସ୍ଥାରେ ଆବଶ୍ୟକ ସାମଗ୍ରୀ, ଦୁଇଟି ସାମଗ୍ରୀ ନିଶ୍ଚିତ ଭାବରେ ଯୌବନ ଅବସ୍ଥାରେ ପ୍ରତ୍ୟେକ ବ୍ୟକ୍ତିକୁ ଆବଶ୍ୟକ। ପ୍ରଥମ ଅର୍ଥ, ଦ୍ୱିତୀୟ ଉତ୍ତମ କର୍ମ। ତେଣୁ ଏ ଦୁଇଟି ନିଶ୍ଚିତ ଭାବରେ ଏ 8 ଗୋଟି ରାଶି ପ୍ରାପ୍ତ କରିବେ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବେ, କାରଣ ରାହୁ ସହିତ ଶୁକ୍ର ରହିଲେ ମନୁଷ୍ୟ ନିଜର ହିତାହିତ ଜ୍ଞାନ ମଧ୍ୟ ନଷ୍ଟ କରିବାର ଅନେକ ପ୍ରମାଣ ରହିଛି। ତେଣୁ ରାହୁ ଶୁକ୍ର କ୍ଷେତ୍ରରେ ବିରାଜମାନ, ଶୁଭଫଳ ତ ମିଳିବ ନିଶ୍ଚିତ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ପ୍ରଥମ ରାଶି ମେଷ ରାଶି, ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ କାର୍ଯ୍ୟଦକ୍ଷତା ନିଜର ଦେଖାଇ ପାରିବେ। ଅନେକ ଦିଗରୁ ସୁସମ୍ବାଦ, ଅର୍ଥ, ମାନ ସମ୍ମାନ ଲାଭର ଯୋଗ ରହୁଛି। ବୃଷ ରାଶି, ଯେହେତୁ ରାଶିଆଧିପତି ଶୁକ୍ରଙ୍କର ନକ୍ଷତ୍ରକୁ ରାହୁଙ୍କର ଗୋଚର ହେଇଛି, ତେଣୁ ପୂର୍ଣ୍ଣ ମାତ୍ରାରେ ପ୍ରତ୍ୟେକ ବ୍ୟବସାୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣ ସୁଖ ଭୋଗ କରିବେ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ବିଭିନ୍ନ ଦିଗକୁ ଯାତ୍ରା, ଅର୍ଥଲାଭର ଯୋଗ। କର୍କଟ ରାଶି ବିଷୟରେ ଆମେ ଆଲୋଚନା କରିସାରିଛେ, ଯାହାକି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବାରେ ଅସମର୍ଥ ହେବେ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ରାହୁ ଚଳନରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶୁଭ ଫଳ ପ୍ରାପ୍ତ କରିବେ। ଅର୍ଥଜନିତ ଏବଂ ବ୍ୟବସାୟ କ୍ଷେତ୍ରଜନିତ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖର ମାତ୍ରା ବୃଦ୍ଧି ପାଇବା, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବାର ସଫଳତା ଲାଭ କରିବେ। ବିଛା ରାଶି ବିଷୟରେ ଆମେ ଆଲୋଚନା କରିଛେ, ଯାହାକି ପୂର୍ଣ୍ଣ ଶୁଭଫଳ ପ୍ରାପ୍ତରେ ଅସମର୍ଥ ହେବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ରାହୁ ଯିଏକି ବୃହସ୍ପତିଙ୍କର ବିରୋଧକାରକ ଗ୍ରହ, ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ ରହିବା ପାଇଁ ଚେଷ୍ଟା କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁ ନଷ୍ଟ ହେବ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ପାରିବାରିକ ଜୀବନ ସୁଖମୟ ରହିବ, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ 100% ଶୁଭ ଫଳ ପ୍ରାପ୍ତ କରିବେ। ସବୁ ରାଶି ଠାରୁ ଅତି ଉତ୍ତମ ଫଳ ପ୍ରାପ୍ତ କରିବେ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ। ଗୋଭୂମି, ଭବନ, ବାହନ, ଦୂରସ୍ଥାନକୁ ଯାତ୍ରା, ଅର୍ଥ ଲାଭ, ମାନସମ୍ମାନ ପ୍ରାପ୍ତି ଏବଂ ନୂତନ ମିତ୍ର ପ୍ରାପ୍ତି ପାଇଁ ଉତ୍ତମ ସମୟ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ରାହୁ ଚଳନର ନକ୍ଷତ୍ର ପରିବର୍ତ୍ତନର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ, ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯେଉଁ ମିତ୍ରମାନଙ୍କର ରାହୁ ଏବଂ କେତୁ ଅଶୁଭକାରକ ରହିବ, ସେମାନେ ଓಂ ରାଂ ରାହବେ ନମ ବା ଓಂ କେଂ କେତବେ ନମ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ ଓಂ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ସର୍ବୋତ୍ତମ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।